ଚାହୁଁଛି ସେଇ ରାମଚନ୍ଦ୍ରଙ୍କର ବୀର ଛାଡ଼ି ମୋ ଆଖି ଆଗରେ ନାଚି ଯାଉଛି। ଯେଉଁଦିନ ସେ ମୋ ମା ଓ ଭାଇକୁ ମାରି ସେଇ ଭୀଷଣ ଶରରେ ଉଡ଼ାଇ ଏ ସମୁଦ୍ର କୂଳରେ ଫିଙ୍ଗି ଦେଲେ, ସେଇ ଦିନଠାରୁ ନିରାଶ୍ରୟ ହୋଇ ଏଇଠାରେ ମୁଁ ପଡ଼ିଲି। ପ୍ରଭୁ, ପ୍ରଭୁ ଶୂଳପାଣି, କେବେ ସଙ୍କଟରୁ ଉଦ୍ଧାର କରିବେ ପ୍ରଭୁ, କେବେ ଉଦ୍ଧାର କରିବେ?
ଗୀତ ହେଲା ବେଳେ କରିବ, ନହେଲେ କର। ଗୀତ ହେଲା ବେଳେ।
ଏ ନିଶ୍ଚୟ କୌଣସି ଉପଭୋକ୍ତାର ଆଶାରେ ମୋ ନିକଟକୁ ଆସୁଛି। ଆଶା ଦେଖାଯାଉ। ଆସନ୍ତୁ ଆସନ୍ତୁ, ମୋର ପ୍ରଣାମ ଗ୍ରହଣ କରି ଆସନ ଗ୍ରହଣ କରନ୍ତୁ। ଏ ନିରାଶ୍ରୟ ଆଜି ରାଜଦର୍ଶନ କରି ଏ ନିରାଶ୍ରୟ ଚାକିରି ସାର୍ଥକ ହେଲା।
ବାବା ମାରିଚ, ତୋର ଭକ୍ତି ଦେଖି ବଡ ଖୁସି ହେଲି। ମାରିଚ, ତୋର ମୋ ପରି ବନ୍ଧୁ ଥାଉ ଥାଉ ତୁ ଏପରି ନିରାଶ୍ରୟ ଭାବରେ ଋଷି ବେଶ ଧାରଣ କରି ଏ ଅରଣ୍ୟ ମଧ୍ୟରେ କାହିଁକି ରହିଛୁ?
ସେ ଦୁଃଖ କଣ କହିବି ମହାରାଜ, ସେ ଦୁଃଖ ପରେ ଶୁଣିବି। ବର୍ତ୍ତମାନ କି ଉଦ୍ଦେଶ୍ୟରେ ଆସିଲେ ଜଣାଇବେ କି? ପାରିଲେ ରାଜ୍ୟ କାର୍ଯ୍ୟ କରି ନିଜକୁ ଧନ୍ୟ ମନେ କରିବି।
ବାବୁରେ ଚାତକ ପ୍ରାୟ ମୁଁ ବାଚକ ଆସିଛି ବାବୁ ଆସିଛି ସୁସାତେ ପାରିଦ ତୁହିଆ ତାରେ ଉଦେ ହୋଇ ତୋଷିଦେ ତୁରିତେ। ବାବୁରେ, ମୁଁ ଚାତକ ପ୍ରାୟ ଆଶା କରି ତୋ ନିକଟକୁ ଦୌଡ଼ି ଆସିଛି। ମୋ ଆଶା ପୂର୍ଣ୍ଣ କରିପାରିବ କି?
ମୁଁ ଅଧମ ସାର ରାଜା ରାଜେଶ୍ୱର କି ଦେବି ତୋତେ ମୁଁ ମାମୁଁ, କି ଦେବି ତୋତେ ମୁଁ? ବୃଦ୍ଧା ଜନନୀ ଭ୍ରାତା ସଙ୍ଗେ ବିନା ମୁଁ ବଞ୍ଚିଛି କି ଧର୍ମ? ମହାରାଜ, ମୁଁ ରାମର ଭୟରେ ଏଇଠାରେ ଲୁଚି ରହିଛି। ମୋ ଠାରେ କି ଆଶା କରୁଛନ୍ତି ମହାରାଜ?
ରାମ ଭୟରେ? କେଉଁ ରାମ ଭୟରେ? ଏ ରାବଣ ଥାଉ ଥାଉ କେଉଁ ରାମ ତୋର ଶତ୍ରୁ ସର୍ବନାଶ କରିଛି?
ମହାରାଜ, ମୋ ଠାରୁ ତାର ବିକ୍ରମ ଶୁଣ, ପରେ ପ୍ରତିଜ୍ଞା କରିବି। ଦଶରଥ ପୁତ୍ର ରାମଚନ୍ଦ୍ର ତାର ବାଳକ ଅବସ୍ଥାରେ ମୋର ମାତା ତାରକୀ ଓ ଭାଇ ସୁବାହୁକୁ ଏକା ଏକା ବାଣକେ ବିନାଶ କରିବାରୁ ମୁଁ ତାଙ୍କ ସହିତ ଯୁଦ୍ଧ କରିବାକୁ ଦୌଡ଼ିଗଲି।
0.1ରେ କରୁନ, ୟା ପରଟାରେ କର। 0.1
କି ଭୀଷଣ ଶରାଘାତ, ତାହା ମନେ ପଡ଼ିଲେ ବର୍ତ୍ତମାନ ସୁଦ୍ଧା ଦେହ ଥରି ଯାଉଛି, ମସ୍ତକ ଘୁରି ଯାଉଛି।
ଲାଇଟ୍ ଆସୁଛି, ଆଉ ଟିକେ କମେଇ ଦିଅ। ୟା ଷ୍ଟପ୍ କରିଦିଅ,
ଯାହା ହେଉ, ସେ ମତେ ମାରି ନଦେଇ ସେଇ ଭୀଷଣ ଶରରେ ଉଡ଼େଇ ଏ ସମୁଦ୍ର କୂଳରେ ଫିଙ୍ଗି ଦେଲେ।
ମଝିଟା 0.69, 0.6 ତା ପରଟା 0.1ରେ କର।
ସେଇ ଦିନଠାରୁ ଏଇଠାରେ ନିରାଶ୍ରୟ ହୋଇ ପଡ଼ି ରହିଛି। କିପରି ଯାହାର ଭୀଷଣ ବୀରତ୍ୱ, ତାଙ୍କ ନିକଟରେ ପ୍ରତିଜ୍ଞା କରିବା ବୃଥା।
ୱାନରେ ହିଁ କରିବାକୁ କହୁଛି।
ଅଗ୍ନିରେ ଚାଲିବା ବିଷ ଭିନ୍ନ ହେବା ଉପାୟ ଅଛି କି ମାମୁଁ, ଉପାୟ ଅଛି କି?
ଏଇଟା ଧର, ଏଇଟା ଧର, ବନ୍ଦ କାହିଁ କରୁଛ?
ବିନା ଉପାୟ ରାଘବ ନିଶ୍ଚୟ ଏହାଟି।
ମୂର୍ଖ ନୁହେଁ ଯେ ତୁ ଏପରି ଅନୁରାଗ ଦେଖାଇଲେ ଏଇ ମାରିଚ ଭୁଲିଯିବ।
କଣ ବସି ଭାବୁଛୁ? ଜାଣୁ ସେ ଭଣ୍ଡ ସନ୍ନ୍ୟାସୀ ରାମର ଅତ୍ୟାଚାର। ସେ ତୋର ମା ମୋର ଭଉଣୀକୁ ମାରିଦେବାରୁ ମୁଁ ନୀରବ ରହିବାରୁ ସେ ବର୍ତ୍ତମାନ କଣ କରିଛି?
କଣ କରିଛି ମହାରାଜ?
ସେ ବର୍ତ୍ତମାନ ମୋର ସାନ ଭଉଣୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରି ଲଜ୍ଜା ଦେବା ନିମନ୍ତେ ମୋ ନିକଟକୁ ପଠାଇ ଦେଇଛି। ବାଳକ ବୋଲି ଅବହେଳା କରି ଛାଡ଼ିଦେବାରୁ ତାର ଗର୍ବ ବଢିଯାଇଛି। ମୁଁ ପ୍ରତିଜ୍ଞା କରି କହୁଛି, ତୁ ମୋର ସାହାଯ୍ୟ ହେଲେ ମୁଁ ନିଶ୍ଚୟ ତାର ସର୍ବନାଶ କରିବି। ବୀର କେଶମଣି ମାରିବାକୁ ହରି କରୁଅଛି ସତ୍ୟ, ସାଧୁ କରୁଅଛି ସତ୍ୟ। ଠାକୁରେ ସାହାଯ୍ୟ ହୋଇଲେ ମୋହର ମୋ ପକ୍ଷେ କିଞ୍ଚିତ।
ପ୍ରାୟ ପୁଣି ତୁ ମରନା। ରେ ରାବଣ, ତୋ ବଳ ମୁଁ ଜାଣେ, ବୃଥା କାହିଁକି ଗର୍ବ କରୁଛୁ? କାର୍ତ୍ତବୀର୍ଯ୍ୟ ହତ୍ୟାକାରୀ ପରଶୁରାମର ଗର୍ବ ଯେଉଁ ରାମଚନ୍ଦ୍ର ବିମର୍ଦ୍ଦନ କରିପାରିଛନ୍ତି, ତାଙ୍କ ସହିତ ତୁ କଦାପି ବିରୋଧ ହବ। ତାଙ୍କ ସହିତ ବିରୋଧ ହୋଇ ତୁ ମରନା କି ମତେ ମାରନା। ଆଚ୍ଛା କହିଲୁ, କିପରି ମୋର ସାହାଯ୍ୟ ନେଇ ତାକୁ ମାରିବୁ?
ମାରିବା କପଟେ ବାବୁ ମାରିବା କପଟେ, ସିଂହର ଚିତ୍ର ମରି ରୂପ ତୁ ତାଙ୍କ ନିକଟେ। ବିଦୁରେ ନେଇ ରାମେ ତ୍ରାହି ଲକ୍ଷ୍ମଣ ଡାକି ହୋ ଅନ୍ତର, ବାବୁ ଡାକି ହୋ ଅନ୍ତର, ପଟୁଏ ସେ ଭିକ୍ଷା ମାଗି ପଦ୍ମାଳୟା ଆଣିବି ମୁଁ ତାର।
ରେ ମାରିଚ,
ବର୍ତ୍ତମାନ ତୁ ସୁବର୍ଣ୍ଣ କୁରଙ୍ଗ ରୂପକୁ ଧାରଣ କରି ରାମର କୁଟୀର ନିକଟରେ ବିହାର। ତୋର ସୌନ୍ଦର୍ଯ୍ୟ ଦେଖି ସୀତା ନିଶ୍ଚୟ ତୋତେ ମାରି ଆଣିବା ପାଇଁ କହିବ। ରାମ ତୋତେ ମାରିବାକୁ ଗଲେ ତୁ ତାକୁ ବହୁ ଦୂରକୁ ନେଇ ମାରିବା ବେଳେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଡାକିବୁ। ତୋର କପଟ ଡାକ ଶୁଣି ଲକ୍ଷ୍ମଣ ରାମକୁ ରକ୍ଷା କରିବାକୁ ଗଲେ ଏକୁଟିଆ କୁଟୀରେ ରହିବ ସୀତା। ମୁଁ ଠିକ ଏହି ସମୟରେ ଛଦ୍ମ ଋଷି ବେଶ ଧାରଣ କରି ଭିକ୍ଷା ମାଗିବି। ସୀତା ମତେ ଭିକ୍ଷା ଦେବାକୁ ଆସିଲେ ମୁଁ ତାକୁ ରଥରେ ବସାଇ ନେଇ ଆସିବି। ରାମ ତାର ପ୍ରିୟାକୁ ନ ପାଇ ନିଶ୍ଚୟ ଝୁରି ଝୁରି ମରିବ। ଏ ଉପାୟ କେତେ ସୁନ୍ଦର ହୋଇଛି କହିଲୁ?
ବିନା ସକାଳ କି ତୋର ଉପସ୍ଥିତ ହୋଇଲା ନୃପତି, ଆଏ ହୋଇଲା ନୃପତି, କିପରି ବୁଦ୍ଧି ଦିଶୁଅଛି ତୋତେ ନ ଜାଣି ପାରୁ କି?
ମାରିଚ!
ବଳେ ଯେ ଯାରେ ଗୁଣ ସେ ତାହାରେ ଆରମ୍ଭେ କି ଦ୍ୱନ୍ଦ୍ୱ, ଆଏ ଆରମ୍ଭେ କି ଦ୍ୱନ୍ଦ୍ୱ, ଖାଲି ଅମ୍ବୁଦି ମନେ କରୁଛି ଉପୁଜି ସମ୍ବନ୍ଧ।
ମାରିଚ!
ହେ ରାବଣ, ତୋ ବିନାଶ କାଳ ଉପସ୍ଥିତ ହୋଇଲାଣି। ତା ନ ହୋଇଥିଲେ ତୁ ଏତେ ବଡ ରାଜା ହୋଇ ଏ ବିପରୀତ ବୁଦ୍ଧି ଚିନ୍ତା କରନ୍ତୁ କି? ଏ କାର୍ଯ୍ୟରୁ ବିରତ ହୁଅ, ନଚେତ୍ ଜାଣୁ ଜାଣୁ ସର୍ବନାଶ ଭକ୍ଷଣ କରିବୁ। ଜାଣୁ ମୂର୍ଖ।
ଆଜ୍ଞା ମାନବ ଭୟାଳୁ, ମାନବ ଭୟାଳୁ, ବାଳକ ମୁଁ ତତେ ବୁଝାଉଛୁ ମତେ କେ ତତେ ସମ୍ଭାଳୁ।
ରେ ମହାଜଳ ମୂର୍ଖ,
ବୁଝି ଆସିବେ।
ବିଚାରଇ ମୁଇଁ ଏ ନିଶ୍ଚୟ ମାଇଲେ ହୋଇବି ଅମୁଖ୍ୟ, ଆରେ ହୋଇବି ଅମୁଖ୍ୟ। ବୈକୁଣ୍ଠ ଗମନ୍ଦେ ରାମ କରୁ ହକ ଦେଖିଛି ପ୍ରତ୍ୟକ୍ଷ। ବଳିଆର କହି ଆଗ ମୁଇଁ ତୁମେ ମରିବ ପଛରେ, ଆରେ ମରିବ ପଛରେ। ପାରିଣ ଯଶ ଶୁଖିଲା ଘଟେ କେଶନ ପ୍ରକାରେ। ବହି ଦେଇ ସବି ଆସନ ଗୀତ ବକାରେ ରଚନ, ଆରେ ଭକାରେ ରଚନ। ବାନ୍ଧି ରାମଚନ୍ଦ୍ର ଦେଲେ ଉପଇନ୍ଦ୍ର ବୁଝିବେ ସୁମନ। ମୁଁ ଭଲ ଭାବରେ ଜାଣେ ରାମ ନିଶ୍ଚୟ ନାରାୟଣ, ତାଙ୍କ ହସ୍ତରେ ମଲେ ସ୍ୱର୍ଗଗତି ସୁନିଶ୍ଚିତ। ଅତଏବ ତାଙ୍କ ହସ୍ତରେ ନ ମରି ଏ ପାପୀ ହସ୍ତରେ ମରିବା ମୂର୍ଖାମିର ପରିଚୟ। କାରଣ ମୁଁ ଦେଖିଛି ମୋର ମାତା ତାଡ଼କୀ ଓ ଭାଇ ସୁବାହୁ ତାଙ୍କ ହସ୍ତରେ ମରି ସ୍ୱର୍ଗକୁ ଯାଇଛନ୍ତି। ରେ ରାବଣ, ତୋ କଥା ରକ୍ଷା କରି ମୁଁ ଯାଉଛି, କିନ୍ତୁ ମନେ ରଖିଥା, ଜଳ ଶୁଖିଗଲେ ଯେପରି ମୀନ ମାଛ ଆଗ ମରିଯାଆନ୍ତି, ତାପରେ କୁମ୍ଭୀର ମଗର ଇତ୍ୟାଦି ବଡ ବଡ ଜନ୍ତୁ କ୍ରମେ କ୍ରମେ ମରନ୍ତି, ସେହିପରି ମୁଁ ଆଗ ମରିବି। ତାପରେ ତୋର ପୁତ୍ର ନାତି ସମସ୍ତେ କ୍ରମେ ମଲା ପରେ ଶେଷରେ ତୁ ମରିବୁ।
ଏ ମାରିଚ, ତୁ ଯାହା କହ ମୋର ଦୁଃଖ ନାହିଁ। ତୁ ଆଗ କିପରି ମୂର୍ଖ ବାବୁ ଦେଖାଇଲୁ?
ହଉ ତେବେ ଆପଣ ଦେଖନ୍ତୁ।
ମାରିଚ, ତୋ ସୌନ୍ଦର୍ଯ୍ୟ ଦେଖିଲେ କିଏ ବା ଭୁଲି ନଯିବ। ହେଉ ହେଉ, ଆସ, ତୋତେ ପୁସ୍ତକ ରଥରେ ବସାଇ ରାମର କୁଟୀର ନିକଟରେ ଛାଡ଼ି ଦେଇଛି।
ସେଟା କରୁନ।
ବା ବା ତୋର ସୌନ୍ଦର୍ଯ୍ୟ ଦେଖିଲେ କିଏ ବା ଭୁଲି ନଯିବ।
ନାଚ ସରିଗଲା ଏଇନା ସେ କରିବ ନାଚ, ନାଚିବ ଏଇନା।
ହେଉ ହେଉ, ଚାଲ, ଏବେ ପୁଷ୍ପକ ରଥରେ ବସାଇ ରାମର କୁଟୀର ନିକଟରେ ଛାଡ଼ି ଦେଇଛି।